ଏବେ ଆସନ୍ତୁ ଦେଖିବା ଏମିତି ଏକ ଗାଁ ଯାହାକୁ ଦେଖିଲେ ବିକାଶର ସ୍ଲୋଗାନ ଲାଗିବ ଅର୍ଥହୀନ। ଏମିତି ବି ଅପହଞ୍ଚ ନୁହେଁ ଗାଁ, କିନ୍ତୁ ପ୍ରଶାସନର ଉଦାସୀନତାର ବଳୟରେ ରହି ଅଭିଶପ୍ତ ଜୀବନ କାଟୁଛନ୍ତି 100ରୁ ଅଧିକ ଲୋକ। ନୟାଗଡ଼ ନୂଆଗାଁ ବ୍ଲକରେ ଥିବା ସେହି ଗାଁରୁ ନ୍ୟୁଜ୍18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଉପକୂଳର ଅଣଦେଖା ଗାଁ, ଗାଁର ଚେହେରା ଜରାଜୀର୍ଣ୍ଣ। ପ୍ରତିଟି ଚିତ୍ର ଓ ଚରିତ୍ରରେ ଦାରିଦ୍ର୍ୟର ଝଲକ। ସରକାରୀ ବାବୁମାନେ ଏହି ଗାଁକୁ ଆସନ୍ତିନି, କିନ୍ତୁ ଗାଁରେ ଲଟକିଛି ଏକାଧିକ ଯୋଜନାର ଫଳକ। ପ୍ରତିଟି ଲୋକଙ୍କ ମୁହଁରେ ଏଠି ସରକାରୀ ଉଦାସୀନତାର ଭାଷା, ଦାରିଦ୍ର୍ୟ ଆଉ ଅଭାବ ଅସୁବିଧାର କଥା।
ଆଉ ଚଳୁଛୁ ଏମିତି ବଡ଼ କଷ୍ଟ କରିକି ଆଜ୍ଞା। କ'ଣ କରିବ? ଏ ତ ରାସ୍ତା ଟିକକ ହେଇପାରୁନି। ପିଲାଦିନ ବୁଢ଼ା ହେଲୁ। ଏଇଠି ତ ଘର ଦେଖୁଛ, ଇନ୍ଦିରା ଆବାସ ହବ ହବ ବୋଲିକି ଏଇଠି ଝଡ଼ି ବର୍ଷା ବାତ୍ୟା କେତେ ଯାଉଛି। ପବନ ମେଘ ହେଲେ ଆ ଘରକୁ ତା ଘରକୁ ଡିଆଁ ମାରିକି ଯାଉଛୁ।
ଘର ଦ୍ୱାର ଟିକେ ନାହିଁ, ଭଙ୍ଗା ଘରେ ପଡ଼ିକି ଅଛୁ। 7-8 ବର୍ଷ ହେଲାଣି ଯାହା ଚାଳ ଛପର ହେଇଥିଲା ସେ ବି ଉଡ଼ିଗଲା, ଘର ବି ବାତ୍ୟା ପବନରେ ଭାଙ୍ଗିଗଲା, ପାଲ ପକେଇକି ଅଛୁ।
ହଁ ଆଜ୍ଞା, ଏ ଗାଁର ନାଁ ସଂପଡ଼ା। ନୟାଗଡ଼ ସହରଠାରୁ ମାତ୍ର 12 କିଲୋମିଟର ଦୂର ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତରେ ରହିଛି ସଂପଡ଼ା ଗାଁ। କିନ୍ତୁ ଗାଁକୁ ନାହିଁ ରାସ୍ତା। ସଂପଡ଼ାରେ ପହଞ୍ଚିବାକୁ ହେଲେ 3 କିଲୋମିଟର ଜଙ୍ଗଲ ଭିତରେ ଯିବାକୁ ପଡ଼େ। କହିବାକୁ ଗଲେ ଜଙ୍ଗଲ ଖୋଲ ଭିତରେ ବର୍ଷ ବର୍ଷ ଧରି ନିଷ୍ପେସିତ ହୋଇ ରହିଛନ୍ତି ଗାଁର 22 ପରିବାର। ବଞ୍ଚିବାକୁ ଚାଲିଛି ପ୍ରତି ମୁହୂର୍ତ୍ତରେ ସଂଘର୍ଷ।
ପାଣି ଏଇଟା କୁହରେ ଗୁଳିଆ ପାଣି, ଗୁଳିଆ ପାଣି ପଡ଼ିଯାଉଛି। ବର୍ଷା ହେଲେ ପାଣି ଯାଇକି ସିଆଡ଼ୁ ଆଣୁଛୁ ଦୂରରୁ। ଟ୍ୟୁବୱେଲରୁ ଗୁଳିଆ ପାଣି ବାହାରୁଛି, ଭଲ ପାଣି ବାହାରୁନି, ଭାତ ମରିଯାଉଛି। ସେଥିପାଇଁ ଯାଇ ସିଆଡ଼ୁ ଧରିକି ଆଉଛୁ ପାଣି।
ଆଜ୍ଞା, କାଠ ବିକି, ମାଟି ବିକି, ଆମର ତ ବିଲ ବାରି ନାହିଁ। ଏଇଆ କରିକି ଖଲିପତ୍ର କରି ଏଇଆ କରିକି ଆମେ ଜୀବନ ବିତଉଛୁ।
100ରୁ ଅଧିକ ଲୋକ ଜଙ୍ଗଲରୁ କାଠ ବାଉଁଶ ସଂଗ୍ରହ କରି ଶାଳପତ୍ରରୁ ଖଲି ଓ ଠୋଲା ତିଆରି କରି ବିକି ଗୁଜୁରାଣ ମେଣ୍ଟାନ୍ତି ଏମାନେ। ଗାଁରେ ଦୁଇଟି ନଳକୂଅ, ଏମିତି ଗୋଳିଆ ପାଣି ଯେ ପାଟିକୁ ନେଇ ହେବନି। ଖୋଲା କୂଅରୁ ପାଣି ଛାଣି ପିଉଛନ୍ତି ଲୋକେ। କିଛି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିଲା, କିନ୍ତୁ ତାହା ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏନ୍ଆର୍ଜିଏସ୍ ସ୍କିମ୍ରେ ଷଣ୍ଢମରା ଗାଁରୁ ସଂପଡ଼ାକୁ ରାସ୍ତା ହେଉଛି, କିନ୍ତୁ ସେଥିରେ ବ୍ୟାପକ ଘୋଟାଲା ବୋଲି ଅଭିଯୋଗ ଆସିଛି। ପ୍ରଶାସନ କାନରେ ଏକଥା ବି ପଡ଼ିଛି। ବ୍ଲକ ଅଧ୍ୟକ୍ଷା କହିଛନ୍ତି, ସେ ଖୁବ୍ ଶୀଘ୍ର ସଂପଡ଼ା ଗାଁକୁ ଯାଇ ଲୋକଙ୍କ ସ୍ଥିତି ପରଖିବେ, ରାସ୍ତା କାମର ତଦାରଖ କରିବେ।
ଆଉ ମୋ ଆଖି ଆଗକୁ ଆସିନଥିଲା। ଆଉ ମୋ ଆଖି ଆଗକୁ ଆସିଲେ ମୁଁ ନିଶ୍ଚିନ୍ତ ଭିଜିଟ୍ରେ ଯିବି, ନିଜେ ଯାଇକି ଦେଖିବି ବୁଲିକି। ଆଉ ଆମର ବିଧାୟକ ଅଛନ୍ତି, ତାଙ୍କୁ ଜଣେଇବୁ। ଆଉ ଯାହା ଅସୁବିଧା ଥିବ ମାନ୍ୟବର ମୁଖ୍ୟମନ୍ତ୍ରୀକି ଜଣେଇକି ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ପିଇବା ପାଣିର ସମସ୍ୟା ରହିଛି, ଫ୍ଲୋରାଇଡ଼୍ ପାଣିର ଆସୁଛି। ତେଣୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSSଙ୍କୁ ନିର୍ଦ୍ଦେଶ ଦେଇଛୁ, ତାକୁ ଇମିଡ଼ିଏଟ୍ ଡ୍ରିଙ୍କିଂ ୱାଟରର ଯେଉଁ ପ୍ରୋବ୍ଲେମ୍ ରହିଛି ତାକୁ ଫାସିଲିଟେଟ୍ କରିବେ ଏବଂ ଏ ସମସ୍ୟାର ନିଶ୍ଚିତ ଭାବରେ ଆମେ ସମାଧାନ କରିବୁ।
ସରକାରଙ୍କ ଲୋକାଭିମୁଖୀ ଯୋଜନା ଆସୁଛି, କିନ୍ତୁ ଦୁର୍ଗମ ଗାଁରେ ଲୋକଙ୍କ ସରଳତାର ସୁଯୋଗ ନେଇ ବାଟମରଣା ହେଉଛି। ଫଳରେ ହଟୁନି ଦାରିଦ୍ର୍ୟ କି ବିକଶିତ ହେଉନି ଜୀବନ। ନୟାଗଡ଼ ସଂପଡ଼ା ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍18 ଓଡ଼ିଆ।